ଜୟ ଜଗନ୍ନାଥ, ନମସ୍କାର। ମାମା କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବନେଇବା ଆମେ ଭେଜିଟେବୁଲ୍ ପଲାଉ। ସେଇଥିପାଇଁ ମୁଁ ଚାଉଳ ନେଇଯାଇଛି, ଏଠି ଭେଜିଟେବୁଲ୍ କାଟିକି ନେଇଯାଇଛି, ଟିକେ ବଟର ସିଝା ନେଇଯାଇଛି। ଏଠି ଦେଖନ୍ତୁ, ଜିରା, ଡାଲଚିନି, ଆମର ଗୋଲମରିଚ, ଲବଙ୍ଗ ଆଉ ଏଠି ଟିକେ ତେଜପତ୍ର। ବର୍ତ୍ତମାନ ଆମେ ପ୍ରେସର ଆମର ବସେଇଦେବା। ପ୍ରେସର ଗରମ ହେଲେ ସେଥିରେ ଆମେ ଘିଅ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଘିଅ ଦେଇଦେଇଛି। ଆପଣ ଯଦି ଘିଅ ଖାଉନଥିବେ, ତାହେଲେ ଆପଣ ରିଫାଇନ୍ ଦେଇପାରିବେ। ଏବେ ୟାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏସବୁ ଫୁଟିଗଲା ପରେ ଏବେ ଆମେ ରଖିଥିବା ଭେଜିଟେବୁଲକୁ ସେଥିରେ ପକାଇ ଭାଜିବା। ସବୁ ଭେଜିଟେବୁଲ୍ ଦେଇଦେବା, କେବଳ ଟମାଟୋଟିକୁ ଟିକେ ପରେ ଆମେ ଦେବା। ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ ପକାଇ ଦେଇଛି। ଏବେ ୟାକୁ ଆମେ ଭଲସେ ଗୋଳେଇ ଦେବା, କିଛି ସମୟ ଭାଜିଦେବା। ତାପରେ ଆମେ ଏଥିରେ ଲୁଣ ପକାଇଦେବା। ଏପଟେ ଚାଉଳକୁ ରଖିଛି, ଚାଉଳକୁ ଏବେ ଆମେ ଧୋଇଦେବା। ଦେଖନ୍ତୁ, ଏବେ ପ୍ରାୟ ଆମର ଭେଜିଟେବୁଲ୍ ଭାଜି ହେଇଗଲାଣି। ଆମେ ଏଥିରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ତାକୁ ଘାଣ୍ଟି ଦେବା ଆଉ ଟିକେ ଆମେ ଫ୍ରାଏ ହେବା ପାଇଁ ତାକୁ ଛାଡ଼ିବା। ଦେଖନ୍ତୁ, ଆମର ବର୍ତ୍ତମାନ ଫ୍ରାଏ ହେଇଗଲାଣି। ଆମେ ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଟମାଟୋକୁ ଟିକେ ଏମିତି ଘାଣ୍ଟି ଦେବା। ମୁଁ ରଖିଥିବା ମଟର ସିଝାକୁ ସେଥିରେ ପକାଇଦେବା। ଏବେ ଆମେ ଏଥିରେ ଟିକେ ଗରମ ମସଲା ଆଉ ଟିକେ ଜିରା ଧନିଆ ପାଉଡ଼ର ପକାଇବା। ଦେଖନ୍ତୁ, ମୁଁ ଟିକେ ଗରମ ମସଲା ଆଉ ଜିରା ଧନିଆ ପାଉଡ଼ର ଦେଇଦେଲି। ଏବେ ୟାକୁ ଭଲସେ ଗୋଳେଇ ଦେବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ ଆଗକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଏବେ ଆମେ ଏଥିରେ ଚାଉଳକୁ ପକାଇଦେବା। ଦେଖନ୍ତୁ, ଟିକେ ଅଦା ଛେଚିକି ଏମିତି ମୁଁ ପକାଇ ଦେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ଏଥିରେ ଟିକେ ଭୃସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ଏମିତି ଦୁଇଟା ଭୃସୁଙ୍ଗା ପତ୍ର ଏଥିରେ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ପକାଇଛି, ତ ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଆଉ ଅଧେ ପାଣି ଦେବି, ମାନେ 1.5। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି, 1.5। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲେମ୍ବୁ। ଆମେ ସବୁ ଦେଇସାରିବା ପରେ ଏମିତି ଲେମ୍ବୁ ଗୋଟେ ଫାଳ ଧରିକି ଆମେ ସେଇଥିରେ ଚିପୁଡ଼ି ଦେବା। ଆପଣଙ୍କର ଯେତେ ମାନେ ଫ୍ରାଏ ରାଇସ୍ ହେଇଥିବ, ସେଇ ଅନୁସାରେ ଆପଣ ଲେମ୍ବୁଟିକୁ ଚିପୁଡ଼ିବେ। ମୋର ତ ଗୋଟେ ଗ୍ଲାସ୍ ଚାଉଳ, ତ ସେଥିପାଇଁ ମୁଁ ଗୋଟେ ଫାଳ ଲେମ୍ବୁ ଏମିତି ଚିପୁଡ଼ି ଦେଇଛି। ଲେମ୍ବୁଟା ଚିପୁଡ଼ି ଦେଲେ କ'ଣ ହୁଏ, ଆମର ସେ ଭାତ ଗୁଡ଼ାକ ନା ପୁରା ଚାଉଳଟା ଗୋଟା ଗୋଟା ହେଇକିନା ରହିବ, ସେ ପୁରା ତା ସାଙ୍ଗେ ତା ସାଙ୍ଗେ ଲାଗିବନି ଆଉ ପଲଉଟା ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ଏବେ ଚାଲନ୍ତୁ, ପ୍ରେସର୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୁଁ ପ୍ରେସର୍ ବନ୍ଦ କରିଦେଇଛି। ଗୋଟେ ସିଟି ହାଇରେ ହେବ। ଗୋଟେ ସିଟି ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମର ଲୋରେ ଆଉ ଗୋଟେ ସିଟି ହେବ। ଦୁଇଟା ସିଟି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର ଦୁଇଟା ସିଟି ଅଲରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ୟାକୁ ଗ୍ୟାସ୍ ଯିବା ପାଇଁ ଆମେ